ରୁପ ଚାନ୍ଧି ମାଛ ଫ୍ରାଏ, ତା ସାଙ୍ଗକୁ ଗରମ ଭାତ, ଆମ୍ବୁଲ ପଡ଼ି ଫ୍ରାଏ ହୋଇଛି, ବିଲାତି ଚଟଣି ଦେଇ ଦେଇଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଣିଛି ଏଠି ଗୋଟେ ରୁପଚାନ୍ଦି ମାଛ। ଏଠି ମୋ ପିଲାମାନେ ଖେଳୁଛନ୍ତି, ମୋର ନୁହେଁ, ମୋ ନାତୁଣୀ, ମୋ ଝିଆରୀ, ସାହି ପଡ଼ିଶା ଛୁଆ ସବୁ ଆସି ଖେଳୁଛନ୍ତି କ୍ୟାରମ୍। ଦେଖିପାରୁଥିବେ, ରୁପଚାନ୍ଦି ମାଛଟା ହେଉଛି 600 ଗ୍ରାମ। ଏଠି ମୁଁ ମସଲା ବନେଇବା ପାଇଁ ରେଡ଼ି କରୁଛି।
ବିଲାତି ଇଏ ହେଉଛି ମସଲା ବନେଇବି, ଦୁଇଟା ତରକାରୀରେ ଦିଆଯିବ।
ଏଠି ମୁଁ ବନେଇକିନି କ୍ଲିନ୍ କରିଦେଇଛି ପୁରା, ଧୋଇ ଧାଇକି ଲୁଣ ହଳଦୀ ପକେଇ ଦେଇ ଗୋଳେଇ ଦେଲି। ସେଠି ମୁଁ ମସଲା ରେଡ଼ି କରିଦେଇଛି। କଡ଼େଇ ବସେଇ ଦେଇ ଗ୍ୟାସ୍ରେ, କଡ଼େଇ ବି ଗରମ ହେଇଯାଇଛି। କଡ଼େଇ ଗରମ ହେଲା ପରେ ତେଲ ଦେଇଦେଲି। ତେଲ ଦେଲା ପରେ ମାଛ ତକ, ମଝି ମାଛ ଗୁଡ଼ା, ପିଠି ମାଛ ଗୁଡ଼ା ସବୁ ଦେଇଦେଲି। ଦେଇଦେଲା ପରେ ତାକୁ କିଛି ସମୟ ଭାଜି ନେଲି। ଭାଜି ନେଲା ପରେ ଦେଖନ୍ତୁ, ଭାଜି ନେଲା ପରେ କେତେ ସୁନ୍ଦର ଚେଡ଼ଚେଡ଼ ଚେଡ଼ଚେଡ଼ ହେଉଛି ମାଛ ଗୁଡ଼ିକ। ଗୋଟେ ସାଇଡ଼୍ ହେଲା ପରେ ମୁଁ ତାକୁ ଓଲଟାଇ ଦେବି। ମାଛ ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ମଧ୍ୟ ଦେଖାହେଉଛି। ଦେଖିପାରୁଥିବେ, ମୁଁ ତାକୁ ଓଲଟେଇ ଦେଲି ମାଛ ଗୁଡ଼ିକୁ। 5ରୁ 6 ମିନିଟ୍ ରହିଲା ପରେ ତାକୁ ମୁଁ ମାଛକୁ ଓଲଟାଇଲି। ମାଛ ଗୋଟେ ସାଇଡ଼୍ ମୋର ବ୍ରାଉନ୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ବ୍ରାଉନ୍ ହେବା ପାଇଁ 5ରୁ 6 ମିନିଟ୍ ମୁଁ ତାକୁ ଛାଡ଼ିଦେଲି। ମାଛ ବସେଇ ଦେଇକି ମୁଁ ଏପଟେ ମୋର କିଛି କାମ ଥିଲା କରିନେଲି। ମାଛ ଯେଉଁ ବନେଇଥିଲି, ସେ କାତି ଫାତି ସବୁ ପଡ଼ିଥିଲା, ତାକୁ ଯାଇ ସଫା କଲି। ସଫା କରିଦେଇକି ଆସି ପୁଣି ଏଠି ଅଦା ରସୁଣ ଯେଉଁ ଛଡ଼େଇଥିଲି, ସେକୁ ବି ନୁଙ୍ଗୁରା ମୁଙ୍ଗୁରା ହେଇଥିଲା, ତାକୁ ବି ମଧ୍ୟ ସଫା କରିଦେଲି। ସଫା କରିକିଣି ମାଛକୁ ଟିକିଏ ଦେଖନ୍ତୁ କେମିତି ଦେଖାହେଲାଣି, ଭଲ ଦେଖାହେଲାଣି ନା ଖରାପ ଦେଖାହେଲାଣି, ମାଛ ଭାଜୁଛି ନା ଶାଗ ଭାଜୁଛି, ଦେଖିପାରୁଥିବେ କେତେ ସୁନ୍ଦର। ମୁଁ ତାକୁ ଖଡ଼ିକା ମାରୁଛି। ଖଡ଼ିକା ମାରି ଦେଖନ୍ତୁ, ଭାଜି ଦେଇକିଣି ତାକୁ ପୁରା ଲାଲ କରିଦେଲିଣି। ମାଛର ମୁଁ ଆଉ ଟିକେ ହଳଦୀ ଦେଇଦେଲି, ଅଣହଳଦିଆ ଦେଖାହେଉଥିଲା ବୋଲି ଆଉ ଟିକେ ଜଷ୍ଟ ହଳଦୀ ଦେଇ ଦେଇକି ତାକୁ ଭାଜି ନେଲି ଭଲସେ। ପିଠି ମାଛ ତକ ଆଗର ଭାଜିଦେଲି, କାହିଁକି ନା ପିଠି ମାଛ ଗୁଡ଼ା ଭାଜିଦେଲି ଆଗର ବଡ଼ ବଡ଼ ସାଇଜ୍ ବୋଲି। ମାଛ ମୋର ହେଇଗଲାଣି ପୁରା, ଦେଖିପାରୁଥିବେ କେତେ ସୁନ୍ଦର ଲାଲ ବି ହେଇଗଲାଣି। ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଲି। ବେଶୀ ଭାଜିବିନି, କାହିଁକି ନା ପୋଡ଼ିଗଲେ ଭଲ ଲାଗିବ ନାହିଁ। ମାଛ ଫ୍ରାଏ କରିବା ପାଇଁ ମୁଁ ଏଠି ମାଛ ତକ ଭାଜି ନେଇକି ଗୋଟେ ଜାଗାକୁ ମାଛକୁ କାଢ଼ି ନେଲି। ଦେଖିପାରୁଥିବେ, ଗୋଟି ଗୋଟି କରି ସବୁ ମାଛ କାଢ଼ି ନେଲା ପରେ ଆଉ ଯେଉଁ ମାଛ ସବୁ ଥିଲା, ପେଟ ମାଛ, ତାକୁ ପକାଇ ଦେଇ ଶାଗ ଭାଜିଲା ଭଳିଆ ଭାଜି ଦେଇ ଗୋଳେଇ ଦେଲି। ଗୋଳେଇ ଦେଇ ତାକୁ ମୁଁ ଖଡ଼ିକା ସାହାଯ୍ୟରେ ଗୋଟି ଗୋଟି କରି ସାଇଜ୍ କରିଦେଲି। ସାଇଜ୍ କରିଦେଲା ପରେ ତାକୁ ବି 5ରୁ 6 ମିନିଟ୍ ଛାଡ଼ିଦେଲି। 5ରୁ 6 ମିନିଟ୍ ଛାଡ଼ିଲା ପରେ ସେ ହେଇଗଲା, ଗୋଟେ ସାଇଡ଼୍ ମୋର ଗୋଟେ ମାଛ ପଟ ହେଇଗଲା। ହେଇଗଲା ପରେ ମୁଁ ତାକୁ ଆଉ ଗୋଟେ ସାଇଡ଼୍ ଉଲଟେଇଲି। ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ସାଇଡ଼୍ ହେଇଗଲାଣି। ହେଇସାରିଲା ପରେ ମୁଁ ତାକୁ ଆଉ ଗୋଟେ ସାଇଡ଼୍ ଉଲଟେଇ ଦେଲି। ଦେଖିପାରୁଥିବେ, ଉଲଟେଇଲା ପରେ କେତେ ସୁନ୍ଦର ସେ, ତାକୁ ବି ମୁଁ 5ରୁ 6 ମିନିଟ୍ ଭାଜିଲି। ଭାଜିଲା ପରେ ଏ ମାଛ ତକ ବି ହେଇଗଲା, ତାକୁ କାଢ଼ି ନେଲି। ତା ଦେହର ତେଲ ଥିଲା କଡ଼େଇରେ, ମୁଁ ତାକୁ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ କଡ଼େଇରେ ଦେଇଦେଲି। ପୁରା ଯେମିତି ଧୂଆଁ ହେଇଗଲା, କଡ଼େଇ ମୋର ପୁରା ଗରମ ଥିଲା, ଯେମିତି ଧୂଆଁ ହେଇଗଲା ପୁରା, ଦେଖିପାରୁଥିବେ। ତା ଦେହରେ ମସଲା ଦେଇକି ହଳଦୀ, ଲୁଣ, ଲଙ୍କା ଦେଇକିଣି କଷି ନେଲି।
ଗୋଟେ ମଗ, ଏଠି ଗୋଟେ ମଗାଇ।
ଲଙ୍କା ଦେଇଦେଲି। ଲଙ୍କା ଦେଲା ପରେ କାଶ୍ମୀରୀ ଲାଲ ମିର୍ଚି କିଛି ଦେଇଦେଲି ଫ୍ଲେଭର୍ ପାଇଁ। ଦେଖିପାରୁଥିବେ, କେତେ ସୁନ୍ଦର ମସଲା ଆମର କଷି ହେଇଯାଉଛି। ତାକୁ ମୁଁ କିଛି ସମୟ କଷି ନେଲି। କଷିବି ପ୍ରାୟ ତାକୁ ମୁଁ ଯେ ପର୍ଯ୍ୟନ୍ତ ଟମାଟର ପାଣି ନ ମରିଲା ପର୍ଯ୍ୟନ୍ତ କଷିବି। 6ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିବି କଷିବି ତାକୁ। ଟମାଟର ପାଣି ମରିଗଲା ପରେ କାଳେ ପୋଡ଼ିଯିବ ବୋଲି ତଳିରେ ମୁଁ ତାକୁ ଖଡ଼ିକା ମାରି ଚାଲିଲି, ମାରି ଚାଲିଲି। ତାକୁ କିଛି ସମୟ ଛାଡ଼ି ଦେଇକି, ମାନେ 1 ମିନିଟ୍ କାନ୍ତରୁ ଛାଡ଼ି ଦେଇକି, ଦେଖିପାରୁଥିବେ ମସଲା ବି କେତେ ସୁନ୍ଦର ଦେଖାହେଉଛି। ବାସ୍ନା ତ ବହୁତ ସୁନ୍ଦର ଆସୁଛି, ସୁନ୍ଦର ଆସୁଛି ମସଲାର ବାସ୍ନା, କେତେ ସୁନ୍ଦର ଫୁଟୁଛି ମଧ୍ୟ। ବିଲାତି ଦେଇ ମୁଁ ମାଛ ଫ୍ରାଏ କରିବି, ବାଲ ମାଛ ଫ୍ରାଏ। ବାଲ ନୁହେଁ ତ ରୂପଚାନ୍ଦି, ସରି, ଏପଟେ ବାଲ କୁହନ୍ତି, ସେଇଥିପାଇଁ ମୋ ପାଟିରେ ଟିକେ ବାଲ ପଶିଗଲା ଆଜ୍ଞା, କ୍ଷମା କରିଦେବେ, ଆଉ କ'ଣ କରିବି। ଦେଖିପାରୁଥିବେ, କେତେ ସୁନ୍ଦର ମସଲା ଆମର ହେଇ ଆସିଲାଣି। ମସଲାରୁ ଆମର ଧୀରେ ଧୀରେ ପାଣି ବି ମରିଗଲାଣି। ତାପରେ କିଛି ସମୟ ଛାଡ଼ିଦେଲି। କିଛି ସମୟ ଛାଡ଼ିଲା ପରେ ପୁଣି ଖଡ଼ିକା ମାଇଲି। ଖଡ଼ିକା ନ ମାଇଲେ ଜଳିଯିବ। ମସଲାର ଆମର ପାଣି ପୁରା ପ୍ରାୟ ଶୁଖି ଆସିଲାଣି। ଦେଖିପାରୁଥିବେ, କେତେ ସୁନ୍ଦର ମସଲା ରେଡ଼ି ହେଇଗଲାଣି ଆମର। ପୁରା ପାଣି ଆମର ବିଲାତି ପୁରା ପାଣି ଛାଡ଼ିଦେଲାଣି, ପାଣି ଆଉ ସୁଦ ନାହିଁ। ତେଲ ଯେହେତୁ ମୁଁ କମ୍ ଦେଇଛି, କମ୍ ତେଲରେ ମୁଁ ରୋଷେଇ କରେ, କମ୍ ତେଲର କମ୍ ମସଲାରେ ମୁଁ ଚଳେଇ ଦିଏ। କାରଣ ଆମେ ଗରିବ ଲୋକ, ଅଧିକ ତେଲ ମସଲା ଖାଇଲେ କେତେ ପଇସା କେଉଁଠି ଆଣିବୁ, ଖଟିଲେ ଖାଇବୁ। ସେଥିପାଇଁ କମ୍ ତେଲ କମ୍ ମସଲାରେ ମୁଁ ତରକାରୀ ରାନ୍ଧେ। ଦେଖିପାରୁଥିବେ, ଆମ୍ବୁଲ ତା ଦେହରେ 2 ଖଣ୍ଡ ପକାଇଦେଲି। ଆମ୍ବୁଲ ପକାଇ ଦେଇ ଟିକେ କଷି ନେଲି ଭଲସେ। ଆମ୍ବୁଲକୁ କଷିଲା ପରେ ମାଛ ତକ ଛାଡ଼ିଦେଲି। ମାଛକୁ ଦେଇ ଦେଇ ତାକୁ ମାଛକୁ ବି ଟିକେ କଷିଦେଲି। ମାଛକୁ କିଛି ସମୟ କଷିଲା ପରେ ତା ଦେହରେ ପାଣି ଦେଇଦେଲି। ପାଣି ଦେଇକିଣି କିଛି ସମୟ ତାକୁ ଫୁଟେଇ ଦେଲି। ତରକାରୀ ଆମର ଫୁଟି ଆସିଲାଣି, ଦେଖିପାରୁଥିବେ। ତରକାରୀ ଫୁଟି ସାରିଲା ପରେ ଆପେ ଆପେ ଜୁମ୍ ହେଇଯାଉଛି କ'ଣ। ଧୀରେ ଧୀରେ ଆମର ତରକାରୀ ବି ଫୁଟି ଆସିଲାଣି। ତରକାରୀର କଲର୍ ବି ବହୁତ ସୁନ୍ଦର ଆସୁଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ରୁପ ଚାନ୍ଦି ମାଛ ଫ୍ରାଏ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଦେଖନ୍ତୁ, ମୁଁ ଟିକେ ଖଡ଼ିକା ମାରିକି ଆଉ ଟିକେ ଭଲସେ ତାକୁ ଗୋଳେଇ ନେଲି। ଗୋଳାଇ ନେଲା ପରେ ଦେଖନ୍ତୁ, ତରକାରୀ ଆମର ଏଠି ପୁରା ରେଡ଼ି ହେଇଗଲାଣି। ଆହୁରି ଏଇ ମାଛରୁ ଛାଡ଼ିଲି, ଆହୁରି ଏଇ ମାଛରୁ 2 ଖଣ୍ଡ ମୁଁ ରଖିଦେଲି। ଆମେ ଶାଶୁ ବୋହୂ ଦୁଇଟା କେତେ ଖାଇବୁ, ଖାଇପାରିବୁନି। ମୋ ପୁଅ ନାହିଁ, ଯାଇଛି ତା ମାମୁଁ ଘରକୁ। ତରକାରୀ ଆମର ଏଠି ହେଇଗଲାଣି, ଦେଖିପାରୁଥିବେ, ପୁରା ରେଡ଼ି। ଦୌଡ଼ି ଆସନ୍ତୁ ରୁପ ଚାନ୍ଦି ମାଛ ଫ୍ରାଏ।